ବର୍ଷାରେ ବେହାଲ ଭୁବନେଶ୍ୱର, ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। ଆଷାଢ଼ ମାସ ଆସିନି, କିନ୍ତୁ ଭୁବନେଶ୍ୱରରେ ଗତକାଲିର ସ୍ଥିତି ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମୋହନ ମାଝୀ। ରାଜସ୍ୱ ଅଧିକାରୀଙ୍କ କର୍ମଶାଳାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଷାଢ଼ ମାସ ଆସିନାହିଁ, କିନ୍ତୁ ଗତକାଲି ବର୍ଷାରେ ଭୁବନେଶ୍ୱର ବେହାଲ ହେଉଛି। ପୁରୁଣା ଭୁବନେଶ୍ୱରରେ ରାସ୍ତା ଦବି ଯାଉଛି, ଏ ଦିଗରେ ଆମକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବନ୍ୟା ବାତ୍ୟାର ମୁକାବିଲା ପ୍ରସ୍ତୁତି ଏବେଠୁ ଆରମ୍ଭ ହେବା ଆବଶ୍ୟକ। ଚଳିତ ବର୍ଷ ଅଧିକ ବର୍ଷା ହେବାର ଆକଳନ ହୋଇଛି, ତେଣୁ ବନ୍ୟା ବାତ୍ୟା ପାଇଁ ଆମକୁ ଏବେଠୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସମସ୍ତ ରାଜସ୍ୱ ଅଧିକାରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଗତକାଲି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରରେ ଏତେ ବର୍ଷା ହେଲା ଯେ ସେ ରାସ୍ତା ଦବିଗଲା, ପାଣି ନିଷ୍କାସନ ହୋଇପାରିଲା ନାହିଁ। ଇଏ ପୁଣି ଆଷାଢ଼ ମାସ ଆସିନାହିଁ। ଅନେକ ସମୟରେ ଏ ବର୍ଷା କାରଣରୁ ବନ୍ୟା ଆସିବ, ବାତ୍ୟା ବି ଆସିବ ଏବଂ ରାସ୍ତାଘାଟ ବହୁତ ଡ୍ୟାମେଜ ହେବ ଏବଂ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଯିବା ପାଇଁ ଏସ୍ଓପି ମଧ୍ୟ, ଏସ୍ଓପି ଅନୁଯାୟୀ ସେମାନଙ୍କ ଉପରେ ପଦକ୍ଷେପ ଗ୍ରହଣ କରାଯିବ। ନଭେମ୍ବର ମାସ ପର୍ଯ୍ୟନ୍ତ ଇଏ ପ୍ରକ୍ରିୟାକରଣ ଚାଲୁ ରହିବ।
ତ ବର୍ଷାରେ ବେହାଲ ହୋଇଛି ଭୁବନେଶ୍ୱର, ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଏସବୁ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ପଡ଼ିବ, ଏ ଦିଗରେ ଆମକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବନ୍ୟା ବାତ୍ୟାର ମୁକାବିଲା ପ୍ରସ୍ତୁତି ଏବେଠୁ ଆରମ୍ଭ ହେବା ଆବଶ୍ୟକ। ଚଳିତ ବର୍ଷ ଅଧିକ ବର୍ଷା ହେବାର ଆକଳନ ହୋଇଛି, ତେଣୁ ବନ୍ୟା ବାତ୍ୟା ପାଇଁ ଆମକୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ଗତକାଲିର ଦୃଶ୍ୟ। ଯେତେବେଳେ ବର୍ଷା ହୋଇଥିଲା ସେତେବେଳେ ଭୁବନେଶ୍ୱରରେ କେମିତି ଘର ଭିତରେ ପାଣି ପଶିଛି ଏବଂ ଜନପଥର ଅବସ୍ଥା ତ ବେହାଲ ହୋଇଯାଇଥିଲା। ଏପଟେ ବଡ଼ଗଡ଼ରେ କେନାଲ ରାସ୍ତା କେମିତି ଦବି ଯାଇଛି, ଗର୍ତ୍ତ ସୃଷ୍ଟି ହୋଇଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି।